ଆଜି ଗୋଟିଏ ଦିନରେ ବହୁ ସଂଖ୍ୟାରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 341 ଜଣଙ୍କ ଦେହରେ କରୋନା ଭୂତାଣୁ ଥିବା ଚିହ୍ନଟ। ସେପଟେ ବିହାର ପାଟନାରେ 38 ବର୍ଷୀୟ ଯୁବକଙ୍କ ମୃତ୍ୟୁ। 6ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। କରୋନା ପାଇଁ ଭାରତୀୟ ରେଳବାଇ ବୋର୍ଡର ବଡ଼ ନିଷ୍ପତ୍ତି। ଗଡ଼ିବନି ଏକ୍ସପ୍ରେସ୍, ମେଲ୍ ଓ ପ୍ୟାସେଞ୍ଜର ଟ୍ରେନ୍। 31 ଯାଏଁ ଟ୍ରେନ୍ ଚଳାଚଳ ବନ୍ଦ। ପ୍ରଥମ ଥର ପାଇଁ ରେଳବାଇ ବୋର୍ଡର ଏଭଳି ନିଷ୍ପତ୍ତି। ଟ୍ରେନ୍ ପରେ ଅନ୍ତରାଜ୍ୟ ବସ୍ ସେବା ବନ୍ଦ। କେନ୍ଦ୍ର ସରକାରଙ୍କ ସହ ସବୁ ରାଜ୍ୟ ମୁଖ୍ୟ ସଚିବଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। 31 ମାର୍ଚ୍ଚ ଯାଏଁ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଗଡ଼ିବନି ବସ୍। ଆଜି ଭଳି କଟକ ଭୁବନେଶ୍ୱରରେ 29 ଯାଏଁ ରହିବ ତାଲା ବନ୍ଦ। ଜରୁରୀ ନ ପଡ଼ିଲେ ଘରୁ ନ ବାହାରିବାକୁ ସିପିଙ୍କ ପରାମର୍ଶ। ସହଯୋଗ କରିବାକୁ ଅନୁରୋଧ। ନ ମାନିଲେ କାର୍ଯ୍ୟାନୁଷ୍ଠାନ। ସାରା ଓଡ଼ିଶାରେ ପାଳନ ହେଉଛି ଜନତା କର୍ଫ୍ୟୁ। ସବୁ ସହରରେ ରାସ୍ତାଘାଟ ସୁନସାନ, ଦୋକାନ ବଜାର ବନ୍ଦ। ପୂର୍ଣ୍ଣ ସମର୍ଥନ ଦେଉଛନ୍ତି ଲୋକେ। ଆଜିଠାରୁ 29 ଯାଏଁ ଓଡ଼ିଶା ସରକାର ବି ଦେଇଛନ୍ତି ତାଲାବନ୍ଦର ଆହ୍ୱାନ। କରୋନା ମୁକାବିଲା ପାଇଁ ସମସ୍ତଙ୍କୁ ଘର ଭିତରେ ରହିବାକୁ ଆହ୍ୱାନ ଦେଲେ ସେଲିବ୍ରିଟି ଓ ନେତା। କହିଲେ ସେମାନେ ପାଳନ କରୁଛନ୍ତି, ଆପଣ ବି ପାଳନ କରନ୍ତୁ ଜନତା କର୍ଫ୍ୟୁ ଓ ତାଲାବନ୍ଦ। ଜନତା କର୍ଫ୍ୟୁ ଭିତରେ ଆସିଲା ରାଜଧାନୀ ଭୁବନେଶ୍ୱର ଆକାଶମାର୍ଗରୁ ଚିତ୍ର। ଚାରିଆଡ଼େ ଛାଇଯାଇଛି ନୀରବତା। ଚାଲୁନି ଗାଡ଼ି, ଦୋକାନ ବଜାର ବନ୍ଦ। ଦିନ 11ଟାରେ ପ୍ରଥମ ଥର ପାଇଁ ଆସିଲା ଏଭଳି ଚିତ୍ର।